ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, କାରଣ କେବଳ ମନୁଷ୍ୟ ହିଁ ଭଲ ମନ୍ଦର ବିଚାର କରିପାରେ। ଧୀରେ ଧୀରେ ନିଜର କାୟା ବିସ୍ତାର କରୁଥିବା ଏହି ମଣିଷ ଭୁଲିଗଲାଣି ଯେ ଦୁନିଆଟା କେବଳ ତାର ନୁହେଁ, ଭଗବାନ ସବୁ ପ୍ରାଣୀଙ୍କୁ ବଞ୍ଚିବାର ଅଧିକାର ଦେଇଛନ୍ତି। ନିରୀହ ଜୀବଜନ୍ତୁମାନଙ୍କର ସୁରକ୍ଷା କରିବା ବଦଳରେ ମନୁଷ୍ୟ ନିଜର ସ୍ୱାର୍ଥ ପୂରଣ ପାଇଁ ସେମାନଙ୍କୁ ଅସହ୍ୟ କଷ୍ଟ ଦେଉଛି। ମଣିଷ ମଣିଷକୁ ହତ୍ୟା କରିବା ସହିତ ଏବେ ଏହି ନିରୀହ ପଶୁମାନଙ୍କୁ ଶିକାର କରିବାକୁ ବି ପଛାଉ ନାହିଁ। ହଁ ଆଜ୍ଞା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ନିମସାହି ଅଞ୍ଚଳରେ। କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଟିକିଏ ସ୍ନେହ ପ୍ରେମରେ ସେ ମଣିଷକୁ ନିଜର ଭାବିନିଏ, ସବୁବେଳେ ନିଜ ମାଲିକକୁ ସୁରକ୍ଷା ଦିଏ। ବୋଧହୁଏ ଏହା ହିଁ ଆଜି କୁକୁର ପାଇଁ ସଜା ପାଲଟିଛି। କଟକ ନିମସାହି ଅଞ୍ଚଳରେ ରହୁଥିବା କଳ୍ପନା ଦାସଙ୍କ ପୋଷା ଲାବ୍ରାଡର କୁକୁରକୁ ଅତି ନିର୍ମମ ଭାବେ ହାଣିଲେ କିଛି ଅସାମାଜିକ। ମନୁଷ୍ୟ କ'ଣ ଏତେ ନିଷ୍ଠୁର ହୋଇପାରେ? କୁକୁରର ଏତିକି ଦୋଷ ଥିଲା ଯେ ସେ ତା ମାଲିକ ଘରକୁ ସୁରକ୍ଷା ଦେଉଥିଲା। ସୂଚନା ଅନୁଯାୟୀ, କିଛିଦିନ ହେବ କଳ୍ପନାଙ୍କ ବାଡ଼ି ନିକଟରେ କିଛି ଅସାମାଜିକ ଯୁବକ ଆସି ଆଡ୍ଡା କରୁଥିବା ବେଳେ ଏହାକୁ କଳ୍ପନା ବିରୋଧ କରିଥିଲେ। ଏହାପରେ ମାଲିକାଣୀଙ୍କୁ ସୁରକ୍ଷା ଦେଉଥିଲା କୁକୁର। ହେଲେ ଏହାକୁ ସହ୍ୟ କରିନପାରି କୁକୁରକୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏହି ଅସାମାଜିକ ଯୁବକମାନେ। ଏମିତିକି କୁକୁରଟିର 2ରୁ 3 ଥର ଧାରୁଆ ଖଣ୍ଡାରେ ଆକ୍ରମଣ କରିଥିଲେ, ଯାହାଫଳରେ କୁକୁରଟି ଅତି ଗୁରୁତର ଭାବେ ଆହତ ହୋଇଥିଲା। ଏହାପରେ କଳ୍ପନା ତାଙ୍କ କୁକୁରକୁ ଚିକିତ୍ସା କରିବା ପାଇଁ କଟକ ବକ୍ସି ବଜାର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଆସି ପହଞ୍ଚିଛନ୍ତି। ହେଲେ କୁକୁରଟିର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତା ଦେହରେ 104 ଡିଗ୍ରୀ ଜ୍ୱର ମଧ୍ୟ ରହିଛି, ଯାହାଫଳରେ ଜ୍ୱର କମିଲେ ସର୍ଜରୀ କରାଯିବ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଏପରି ଅସାମାଜିକ ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ।
ମୁଁ କଳ୍ପନା ଦାସ, ନିମସାହି ହରିଜନ ସାହି ବାସିନ୍ଦା। ମୁଁ ଏଇଥିପାଇଁ ଆସିଛି ସାର୍, ମୋର ଇଏ ଗୃହପାଳିତ ପଶୁ ସଞ୍ଜୁ, ମୁଁ ତାକୁ ବହୁତ ଭଲ ପାଇବାରେ ପାଳିଥିଲି। ଅଚାନକ ଏମିତି ବେକରୁ ତିନିଟା ଚାରିଟା ପିଲା ଯାଇକି ମୋ ବାରିପଟେ ଆଡ୍ଡା କରନ୍ତି। ତାଙ୍କୁ ବିରୋଧ କଲାବେଳେ ତାଙ୍କ ଭିତରେ ମୋ ଭିତରେ ବଚସା ହେବାଟା ସଞ୍ଜୁ ମୋର ଦେଖେ। ତାପରେ ପର ମୁହୂର୍ତ୍ତରେ ମୁଁ ଘରକୁ ଗଲା ପରେ ସେମାନେ ଢେଲା ପଥର ମୋ ସଞ୍ଜୁକୁ ମାରନ୍ତି। ମୁଁ ତାଙ୍କୁ ସେଗୁଡ଼ା ବିରୋଧ କରେ, ମୋ ବାରିପଟେ ଆସିକି ମୋ କୁକୁରକୁ ମାରନି ଏମିତି କୁହେ। ଏମିତି ଗଲା ସୋମବାର ଦିନ ମୋ କୁକୁରଟି ଅଚାନକ ଭୁଲବଶତଃ ସେ ଖୋଲି ଯାଇଛି। ଖୋଲିଗଲା ପରେ ସେ ତାକୁ ଗୋଇଠା ଉଠାଇବା ଦ୍ୱାରା ଏମିତି ଅଣ୍ଟାକୁ ତାର ଟିକେ ଧରି ନେଇଛି। ଏମିତିକି କ୍ଷତବ୍ୟସ୍ତ ତ କରିନି, ଯାହାକି ତାର ପରିଣାମ ଆକୁ ଏତେ ଭୋଗିବାକୁ ପଡ଼ିଛି। ଧାରୁଆ ଅସ୍ତ୍ରରେ ତା ମା ତାକୁ ସପୋର୍ଟ କଲା ପରେ ସେ ପିଲାଟି ଆସି ମୋ ଜନ୍ତୁଟିକୁ ଏମିତି ଦୁଇ ବାର ତ ଗୋଟେ ବଡ଼ ଖଣ୍ଡାରେ ହାଣି ଦେଇଛି। ଆଜ୍ଞା, ଯାଇଛି ମୁଁ ଥାନାରେ। ସାର୍ କହିଛନ୍ତି ଆପଣଙ୍କ ଭେରିଫିକେସନ୍ ସେ ଜନ୍ତୁରେ ଚାଲିଛି, ତାପରେ ମୁଁ ଆପଣଙ୍କୁ ଡକେଇବି। ଘଟଣା ସାର୍ ଘଟିଲା ସୋମବାର ସଂକ୍ରାନ୍ତି ଦିନ। କିନ୍ତୁ ଏତେ ବ୍ୟସ୍ତ ସେ ଥିଲା ଆଉ ଏତେ ଡରି ଯାଇଥିଲା, ମୁଁ ଡକ୍ଟର ପାଖକୁ ଆଣିବା ବି ସମ୍ଭବପର ନଥିଲା। ମୁଁ ଡକ୍ଟରଙ୍କୁ, ଜଣେ ସରକାରୀ ଡକ୍ଟରଙ୍କୁ ପୁଅର ଚିହ୍ନା ପରିଚୟ ହିସାବରେ ସେ ମେଡ଼ିସିନ ଫେଡ଼ିସିନ ଲେଖିଥିଲେ, ସେଇ ମେଡ଼ିସିନ ଚିକିତ୍ସା ଚାଲିଥିଲା। ଯେହେତୁ କାଲି ତାକୁ ଟିକେ ଟିକେ ସିଷ୍ଟମ୍ ଲାଗିଲା ଯେ ବାହାରକୁ ଯିବାର ବର୍ତ୍ତମାନ ତାର ସିଷ୍ଟମ୍ ଆସିଗଲାଣି, ତେଣୁ ମୁଁ ଆଣିଲି ମେଡ଼ିକାଲକୁ ଦେଖାଇବା ପାଇଁ। ଡକ୍ଟର କହୁଛନ୍ତି ଯେ ସୌମେନ୍ଦ୍ର ଯିଏ ଆମର ଆନିମାଲର ରକ୍ଷଣାବେକ୍ଷଣ କରି ଆମର ନରାଜର, ସିଏ ଆସିଥିଲେ ଦେଖିବା ପାଇଁ। କୌଣସି ବଶତଃ ଖବର ପାଇ ଦେଖିଲେ, ଦେଖିକି କହିଲେ ଏତେ ସିରିୟସ୍ ହେଇଯାଇଛି, ଆପଣ ଘରେ କେମିତି ହେଉଛନ୍ତି? ମୁଁ କ'ଣ କରିବି, ତାକୁ କଷ୍ଟ ହେଉଛି, ଯାହାକୁ ଦେଖୁଛି ଭୟଙ୍କର ଭୁକରେ ଭାଳେ ଭାବୁଛି ମୋତେ କିଏ ହାଣିଦେବେ କି ପୁଣି ସେଇ ବିକଳରେ ସେ ପୁଣି ଚିଲଉଛି, ସେଥିପାଇଁ ମୁଁ ଡରରେ ନେଇକି ଯାଇପାରୁନି। କହିଲେ ନାଇଁ, ତାଙ୍କୁ ତୁରନ୍ତ ନେଇକି ଯାଅ। ତ କାଲି ବି ଆସିଥିଲି, ଆଜି ବି ସାର୍ଙ୍କୁ ଆସିଥିଲି, ସାର୍ ଡାକିଛନ୍ତି ସର୍ଜରୀ ପାଇଁ, ନେଇକି ଆସିଛି। ଏଇଆ ଚାହୁଁ ସାର୍, ତାର ପାଟି ଖୋଲୁନି, ଯଦି ନ୍ୟାୟ ବୋଲି କିଛି ଶବ୍ଦ ଅଛି ତ ତାକୁ ନ୍ୟାୟ ଦିଆଯାଉ। ମୋର କାହା ସାଙ୍ଗରେ ଦୋସ୍ତି ଦୁଶ୍ମନୀ କିଛି ନାହିଁ, କେବଳ ତାରି ପାଇଁ। ଯଦି ବେଜୁବାନକୁ ନ୍ୟାୟ ମିଳିବ, ମୁଁ ଏଇଥିରେ ବହୁତ ଧନ୍ୟ।